ସାର୍, ଆପଣ ଡିଗ୍ରୀ, ମାଷ୍ଟର ଡିଗ୍ରୀ କରିଛନ୍ତି, ଚାକିରି ବି କରୁଛନ୍ତି, ଟ୍ରେନିଂ ତାଲିମ ପାଇଛନ୍ତି। ଏ ରାଜରାସ୍ତାରେ ଏତେ ରାତିରେ କାହିଁକି ଏଠାରେ ଆପଣ ଅଛନ୍ତି?
ଆଜ୍ଞା ନମସ୍କାର। ମୁଁ ଆଜ୍ଞା ଓଡ଼ିଶା କଳା କ୍ରୀଡ଼ା ଶିକ୍ଷକ ସଂଘର ମୁଁ ଜଣେ ଶିକ୍ଷକ। ମୁଁ ଆଜ୍ଞା ଭଦ୍ରକ ଜିଲ୍ଲା ବନ୍ତ ବ୍ଲକରୁ PTI teacher Uttam Kumar Majhi, performing ଆର୍ଟରୁ କହୁଛି। ଆଜ୍ଞା, 2013ରୁ ଆମକୁ ପୋଷ୍ଟିଂ ମିଳିଲାଣି, ଦୀର୍ଘ 13 ବର୍ଷ ହେଇଯିବ। ସରକାର ଆମକୁ ପ୍ରତିଶ୍ରୁତି ଦେଉଛନ୍ତି କିଛି, କିନ୍ତୁ ସୁଫଳ ମିଳିନାହିଁ। ଏଥିପାଇଁ ବିଜେପି ସରକାର ଆସିଲେ, ଆମେ ଆଜି ସରକାରଙ୍କ ଅନୁମତି କ୍ରମେ ଆମେ ଧାରଣାରେ ବସିଲୁ। ଆମର ଗ୍ରିଭ୍ୟାନ୍ସରେ ଆମର ଯେଉଁ ସଂଘ ନେତୃତ୍ୱ ବୃନ୍ଦମାନେ ଯାଇଥିଲେ, ସରକାର କହିଲେ ଯେ ମଙ୍ଗଳବାର ଦିନ ଆମେ ଆପଣଙ୍କ କଥା ବୁଝିବୁ। ତେଣୁ କରିକି ଆମେ ଓଡ଼ିଶା କଳା କ୍ରୀଡ଼ା ଶିକ୍ଷକ ସଂଘ ସମସ୍ତ ଶିକ୍ଷକମାନେ ଆମେ ଦିନ ଅହରାତ୍ରି ମଙ୍ଗଳବାର ପର୍ଯ୍ୟନ୍ତ ଅପେକ୍ଷା କରିବୁ। ସରକାର ଆମକୁ ମଙ୍ଗଳବାର ପର୍ଯ୍ୟନ୍ତ କ'ଣ ଉତ୍ତର ରଖୁଛନ୍ତି ଆମ ଚାକିରି ବିଷୟରେ, ସେଥିପାଇଁ ଆମେ ଅରାତ୍ରି ଅନିଦ୍ରା ହେଇକି ଆମେ ଅପେକ୍ଷା କରିଛୁ। ମଙ୍ଗଳବାର ଦିନ ଆମେ ଅପେକ୍ଷା କରିଛୁ, ସରକାର ଆମ କଥା କ'ଣ ବୁଝିବେ, ସେଥିପାଇଁ ଆମେ ଅପେକ୍ଷାରେ ଅଛୁ।
କଳା କ୍ରୀଡ଼ା ମିଳିତ ମଞ୍ଚ ତରଫରୁ ମୁଁ ଗଞ୍ଜାମ ବ୍ଲକରୁ ଏବଂ କୃଷ୍ଣ ଭାଇ, କୃଷ୍ଣ ଭାଇ, ତୁମର କେଉଁ ବ୍ଲକ? ଆସ୍କା। ଆସ୍କା ବ୍ଲକର ପ୍ରେସିଡେଣ୍ଟ ଏବଂ ମନୋଜ ଭାଇ ବି ଆମ ଗଞ୍ଜାମ ଜିଲ୍ଲାରୁ ଆସିଛନ୍ତି ଏବଂ ଧରାଗୁଟ, ହଁ, ଆମ ସାହାଣୀ ଭାଇ, ସବୁ ଆମେ ଆସିଛୁ। ରାତିରେ ବି ଏଇଠି କଷ୍ଟ କରିକି ଅଛୁ ଭୁବନେଶ୍ୱର ରାଜରାସ୍ତାରେ। କେତେ ଲୋକ ଦେଖିଲେ ଶୋଇଛନ୍ତି, କେତେ ଲୋକ ବସିଛନ୍ତି ଏବଂ କେତେ ଲୋକ କେତେ କଷ୍ଟ କରୁଛନ୍ତି। ଏ ଶୀତ ରାତିରେ ଥଣ୍ଡା ପଡ଼ୁଛି, ଦେଖି ଆମକୁ ନିଦ ନାହିଁ, କିନ୍ତୁ ଆମେ ସମସ୍ତ ଭାଇ ଭଉଣୀମାନଙ୍କ ପାଇଁ ଆମେ କଷ୍ଟ କରୁଛୁ।
ଓଡ଼ିଶା କଳା କ୍ରୀଡ଼ା ବିଷୟରେ ତ 13 ବର୍ଷ ହେଲା ଆମେ ଦୀର୍ଘ ସରକାରଙ୍କର ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି ଚାଲିଛି, ଦୀର୍ଘ 13 ବର୍ଷ ହେଇଗଲା। ମୁଁ ବର୍ତ୍ତମାନ ଭାବୁଛି ଯେ ସରକାରକୁ ବିନୀତ ଅନୁରୋଧ, ଆମ ଏ ଯେଉଁ ପାର୍ଟ ଟାଇମ୍କୁ ଉଚ୍ଛେଦ କରିଦେଲେ ଭଲ ହେଇଥାନ୍ତା।
ଦେଖନ୍ତୁ, ଓଡ଼ିଶା କଳା ଓ କ୍ରୀଡ଼ା ଶିକ୍ଷକ ମଞ୍ଚ ତଳେ ଶୋଇଛନ୍ତି। ଦେଖନ୍ତୁ, ଆମର ଭାଇମାନେ, PTI ଭାଇମାନେ, ଭଉଣୀମାନେ ଭିତରେ ଅଛନ୍ତି ଏବଂ ରାତିରେ ଶୋଇଛନ୍ତି। କେତେ କଷ୍ଟ ଆମେ।
ମାନ୍ୟତା ପାଇଛୁ ବାକି
37,000, 38,000 ଲୋକଙ୍କୁ ନିଯୁକ୍ତି ଦେଲେ। ଗୋଟେ ଦେଖାନ୍ତୁ ମୋତେ, ଠିକା କାହାକୁ ରଖିଛନ୍ତି? ରଖିଛନ୍ତି କାହାକୁ? ଠିକା ଆପଣ କେବେ କିଏ ରଖିଥିଲା? ଏ ସରକାର କଥା ମୁଁ କହୁଛି। ଏ ସରକାର କାହାକୁ ଏଇ 17 ମାସ ଭିତରେ ଟୀକା ରଖିଛି କି? ମୁଖ୍ୟମନ୍ତ୍ରୀ ଘୋଷଣା, କାହାକୁ ଟୀକା ରଖାଯିବ ନାହିଁ। ଯିଏ ଯୋଗ୍ୟ ବ୍ୟକ୍ତି ତାକୁ ତା ନିଜ ଜାଗାରେ ରେଗୁଲାର କରାଯିବ, ସିଧା କଥା। କିନ୍ତୁ ରେଗୁଲାର କରାଯିବ କି କ'ଣ କରାଯିବ, ଏଇଟା ସବୁ ବିଭିନ୍ନ କମିଟି ଫମିଟି ଅଛି, ସେମାନେ ସଜେସନ୍ ଦେବେ, ଫାଇନାନ୍ସ ଦେବେ, ଲ କିଛି କଥା ଅଛି। ଜଣେ କ'ଣ ଏଇଟା ପାର୍ଟିରେ କହିଦେବ ଯେ ତାକୁ ରେଗୁଲାର କରିଦିଆହେଲା, ଏମିତି ହୁଏନି ନା। ତେଣୁ ପୁରା ତର୍ଜମା ହେଇକି ରହ। ଆପଣମାନଙ୍କର ଯଦି ଦାବି ଜେନ୍ୟୁନ୍ ଅଛି, ଥର ଚର୍ଚ୍ଚା ହେଇଯିବ, ଆପଣ ଜାଣିବେ ପ୍ରକୃତ ଲାଭଟା।